ହେଇ ବାବଲୁ, ଶୁଣିପାରୁଛ ମୋତେ? ହଁ, ନିଶ୍ଚୟ ଶୁଣିପାରୁଥିବ। ଈଶ୍ୱରଙ୍କ କୋଳରେ ବସିଥିବା ଲୋକ ପାଇଁ କ'ଣ ବା ଅସାଧ୍ୟ? ବିଶ୍ୱ ବ୍ରହ୍ମାଣ୍ଡର ଯେକୌଣସି କୋଣରୁ ବି କେହି ବି ଯଦି ତୁମ ଉଦ୍ଦେଶ୍ୟରେ ଶବ୍ଦ ଉଚ୍ଚାରଣ କରେ, ତେବେ ତାହା ନିଶ୍ଚୟ ତୁମେ ଶୁଣିପାରିବ। ସୂକ୍ଷ୍ମ ଜଗତରେ ପ୍ରବେଶ ପରେ ତୁମେ ଚାହିଁଲେ ନିଜକୁ ଅସୀମ ସ୍ଥିତି ଯାଏଁ ସମ୍ପ୍ରସାରିତ କରିପାରୁଥିବ। କ୍ଷଣ ମାତ୍ରକେ ପହଞ୍ଚି ଯାଉଥିବ ଏଠୁ ସେଠି, ସେଠୁ ଏଠି। କେତେବେଳେ ତୁମେ ବସୁଥିବ ତୁମ ଝିଅର ପଢ଼ା ଟେବୁଲ କଡ଼ରେ, ଆଉ କେତେବେଳେ ତୁମ ସ୍ତ୍ରୀର ଅଫିସ ଚୌକିରେ। ମୋ କ୍ଲାସରୁମ୍ରେ ମୁଁ ତୁମର ବିଦ୍ବତା କଥା ମୋ ଛାତ୍ରଛାତ୍ରୀଙ୍କୁ ଶୁଣେଇବା ବେଳେ ତୁମେ ନିଶ୍ଚୟ ସେଠି ସୂକ୍ଷ୍ମ ରୂପରେ ଉପସ୍ଥିତ ଥିବ। ଆହୁରି ବି ତୁମର ଅନେକ ପ୍ରିୟଜନ ତୁମକୁ ମନେ ପକାଇବା ମାତ୍ରେ ହିଁ ତୁମେ ସେମାନଙ୍କ ସରାଗକୁ ଚୁମ୍ବନ କରୁଥିବ। ଜାଣିଛି ଏହା ହିଁ ଘଟୁଥିବ, କାରଣ ଶାସ୍ତ୍ର କହେ ଆତ୍ମା ଅବିନଶ୍ୱର। ତୁମ ବିଜ୍ଞାନ ବି କହେ ଶକ୍ତିର କ୍ଷୟ ନାହିଁ, କେବଳ ମାତ୍ର ରୂପାନ୍ତର ଅଛି। କୌଣସି ସମ୍ପର୍କର ବି ମୃତ୍ୟୁ ନାହିଁ ବାବଲୁ। ଯୁଗ ଯୁଗ ଧରି ଆମେ ପରସ୍ପର ସହ ଭେଟ ହେଇ ଚାଲିଛେ, ଆଗକୁ ଅଜସ୍ର ବାର ଭେଟ ହେଉଥିବା। କେଉଁ ବିଦାୟ ଚିରକାଳିକ ନୁହେଁ, ପୁଣି ଥରେ ମିଳନ ପ୍ରକ୍ରିୟା ଆସିବ। ଆମେ ପରସ୍ପରର ପ୍ରତୀକ୍ଷାରେ ଥିବା ସଖା, ଆମେ ପରସ୍ପରର ପ୍ରତୀକ୍ଷାରେ ଥିବା। ତମେ ଯିବାର ଏକ ବର୍ଷ ବିତିଗଲା, ତଥାପି ହୃଦୟ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହଁ ଯେ ସ୍ଥୂଳ ଦେହରେ ତୁମେ ଏ ଧରାପୃଷ୍ଠରେ ନାହଁ। ମୋତେ ତ ଏବେ ବି ଲାଗେ କେଉଁଠି ନା କେଉଁଠି, ବସ୍ରେ ବା ଟ୍ରେନ୍ରେ, ପାର୍କରେ ବା ସିନେମା ହଲ୍ରେ, ଅଥବା ଭୁବନେଶ୍ୱରର କେଉଁ ରାଜରାସ୍ତାରେ ତମ ସହ ମୋର ଭେଟ ହେଇଯିବ। ଜାଣିଛ ବବଲୁ, ଏଥର ବିଶ୍ୱଭାରତୀ ପ୍ରାକ୍ତନୀକୁ ଆମ ବ୍ୟାଚ୍ରୁ 6 ଜଣ ଆସିଥିଲୁ। ତମେ ଥିଲେ କେତେ ଖୁସି ହେଇଥାନ୍ତ। ତମକୁ ମିଶେଇ ଆମେ ହେଇଥାନ୍ତେ 7। ଆମେ ଭୁବନେଶ୍ୱରରେ ପହଞ୍ଚି ପ୍ରଥମେ ତୁମ ଘରକୁ ଗଲୁ। ନିରୁପମା ରାସ୍ତା କଡ଼ରୁ ଆମକୁ ପାଛୋଟି ନେଲେ। ସ୍ୱାମୀଙ୍କର ବନ୍ଧୁମାନଙ୍କୁ ଆତିଥ୍ୟ ଦେବାବେଳେ ତାଙ୍କ ଆଖିରେ ତୁମ ପ୍ରତି ଭଲ ପାଇବା ହିଁ ଉଛୁଳି ଉଠୁଥିଲା। ମିଠା, କୋଲ୍ଡ ଡ୍ରିଙ୍କସ୍, ଚା ଇତ୍ୟାଦିରେ ଆପ୍ୟାୟିତ କରିବାର ପ୍ରୟାସ କରୁଥାନ୍ତି ନିରୁପମା। ମୁଁ ମୃଦୁ ଅଭିମାନରେ କହିଲି, ଏସବୁ କାହିଁକି କରୁଛ ଯେ? ଆମେ ତ ବନ୍ଧୁଙ୍କ ପରିବାରକୁ ଭେଟିବାକୁ ଆସିଛୁ। କପେ ଚା ଆଉ ଗିଲାସେ ଲେଖା ପାଣି ବି ଆମକୁ ଅମୃତର ଉପଲବ୍ଧି ଦିଅନ୍ତା, ଅଧିକା କ'ଣ ଲୋଡ଼ା? ତମ ସ୍ତ୍ରୀ କହିଲେ, ତମ ବନ୍ଧୁ ଥିଲେ ତ ଆହୁରି କେତେ ରକମର ଆତିଥ୍ୟ ଦେଇଥାନ୍ତେ। ଏକଥା କହିବା ବେଳେ ତାଙ୍କ ଆଖି ଛଳଛଳେଇ ଉଠିଲା। ଆମେ ପ୍ରବୋଧନା ଦେଲୁ। ଝିଅ ପିନି ପାଖରେ ବସିଲା। ଝିଆରୀ ହାପି ଚା କରି ଆଣିଲା। ଆମେ ଅଜସ୍ର ଶୁଭକାମନା ଅଜାଡ଼ିଲୁ। ତମେ ବି ନିଶ୍ଚୟ ସେଇଠି ସୂକ୍ଷ୍ମ ରୂପରେ ଥାଇ ଆମକୁ ଦେଖୁଥିବ। ମୋ ପରିବାରକୁ ମୋ ବନ୍ଧୁମାନେ ଭୁଲି ନାହାନ୍ତି ବୋଲି ନିଶ୍ଚୟ ଖୁସି ହେଇଥିବ। ବାବଲୁ, ହୃଷିକେଶ ସାଙ୍ଗରେ ପଣା ସଂକ୍ରାନ୍ତିରେ ଭାଙ୍ଗ ପିଆ କଥା ମନେ ଅଛି ନା? ଭାରି ମଜା ହେଇଥିଲା ସେଇ ରାତି, ନୁହେଁ? ଏବେ ସେ ନେତା ହେଇଛି। ଜନସାଧାରଣଙ୍କ ଦୁଃଖ ବୁଝି ବୁଝି ମୁଣ୍ଡ ଚନ୍ଦା ହେଇଗଲାଣି। ବସନ୍ତ ପୁରା ହିରୋ। ବିଶ୍ୱଜିତ ଚେହେରାରେ ସମ୍ଭ୍ରାନ୍ତ ଫୁଟି ଉଠୁଛି। ବିଶ୍ୱଜିତର ସ୍ତ୍ରୀ ଲୀନା ସହ ତମ ସ୍ତ୍ରୀ ସେଦିନ ଫୋନରେ କଥା ହେଲେ। ଆମେ ଚାରି ବନ୍ଧୁ ତୁମ ଘରେ ଥିବାବେଳେ ସ୍ଥୂଳ ଦେହରେ ତୁମର ଅନୁପସ୍ଥିତି ସତ୍ତ୍ୱେ ବି ତୁମର ସାନ୍ନିଧ୍ୟ ହିଁ ଅନୁଭବ କରୁଥିଲୁ। ତୁମ ଝିଅକୁ ଭରପୁର ଆଶୀର୍ବାଦ ଦେଇଛୁ। କେଇ ମାସ ପୂର୍ବରୁ ପ୍ରାକ୍ତନୀ ତରଫରୁ ଅନନ୍ତ ଭାଇ, ମମତା ଅପା ଆଉ ଆମ ସାଙ୍ଗ ନିହାରିକା ତୁମ ଝିଅକୁ ଆଶୀର୍ବାଦ ଦେଇ ଯାଇଛନ୍ତି। ସେ ନିଶ୍ଚୟ ଭଲ ମଣିଷ ହେବ। ତୁମ ସ୍ୱପ୍ନର ଲକ୍ଷ୍ୟସ୍ଥଳରେ ସେ ନିଶ୍ଚୟ ପହଞ୍ଚିବ। ଏ ବର୍ଷର ପ୍ରାକ୍ତନୀ ସଭା ଆରମ୍ଭ ହେଲା ତମ ଲାଗି 2 ମିନିଟର ନୀରବ ପ୍ରାର୍ଥନାରୁ। ଗତ ବର୍ଷର ରେଜିଷ୍ଟ୍ରେସନ ପେଜରେ ତୁମ ଦସ୍ତଖତ ଦେଖି ମୋ ଆଖିରୁ ଲୁହ ଝରିଗଲା ବାବଲୁ। ମୋତେ କେଜାଣି କାହିଁକି ଲାଗୁଥିଲା ସେଇ ମିଳନୀ ସଭାରେ ତୁମେ ସୂକ୍ଷ୍ମ ରୂପରେ ଉପସ୍ଥିତ ଥିଲ। ଆମର ଗ୍ରୁପ୍ ଫଟୋରେ ତୁମେ ନିଶ୍ଚୟ କେଉଁଠି ନା କେଉଁଠି ପୋଜ୍ ଦେଇଥିବ, କିନ୍ତୁ ଏପର୍ଯ୍ୟନ୍ତ କ୍ୟାମେରା ଟେକ୍ନୋଲୋଜି ସେତିକି ଇମ୍ପ୍ରୁଭ୍ ହେଇନାହିଁ ଯେ ତୁମର ସୂକ୍ଷ୍ମ ଦେହର ଫଟୋ ଉଠିପାରିବ। ବେଳେବେଳେ ତୁମେ ମୋ ଉପରେ ବିରକ୍ତ ହେଉଥିବ, ହୁଏତ ଉପରୁ ଥାଇ କହୁଥିବ, ଏତେ କ'ଣ ମନେ ପକାଉଛ ମୋତେ, ଯିବା ଆସିବା ତ ଲାଗି ରହିଛି, କେତେ ଲୋକ ପ୍ରତିଦିନ ଦୃଷ୍ଟି ଅନ୍ତରାଳକୁ ଚାଲିଯିବେ। ଆଜି ତମେ ଅଛ, କାଲିକୁ ହୁଏତ ତମେ ବି ନଥିବ, କାହିଁକି ଏତେ ଝୁରିବାପଣ? କେମିତି ଝୁରିବି ନାହିଁ ବାବଲୁ? ବିଜ୍ଞାନ ଆଇନଷ୍ଟାଇନଙ୍କୁ ଭୁଲି ରହିପାରିବ? ଆବ୍ରାହମ ଲିଙ୍କନଙ୍କୁ ଆମେରିକା? ଗାନ୍ଧୀଙ୍କୁ ମନେ ନ ପକେଇ ରହିପାରିବ ଭାରତ? ଆମ ଲାଗି ତମେ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଅସାଧାରଣ ତୁମର ପିତୃତ୍ୱ, ଅନବଦ୍ୟ ତୁମର ପତିତ୍ୱ, ଅବର୍ଣ୍ଣନୀୟ ତୁମର ବନ୍ଧୁତ୍ୱ। ଏଣୁ କେଉଁ ରାଧା ବା ରୁକ୍ମିଣୀ, କେଉଁ ସୁଦାମ ବା ଅର୍ଜୁନ, କେଉଁ ଯଶୋଦା ବା ଦେବକୀ ତାଙ୍କ ନୟନମଣି କୃଷ୍ଣଙ୍କୁ ଭୁଲି ନପାରିଲା ଭଳି ଆମେ ବି ତୁମକୁ ଭୁଲି ପାରିବୁ ନାହିଁ ବାବଲୁ। ଆମର ଅଜସ୍ର ଭଲ ପାଇବା ନେବ। ତୁମର ଅବିନଶ୍ୱର ଆତ୍ମାକୁ ହୃଦୟରୁ ପ୍ରଣାମ।